ହାଇ ଡିଅର୍ ଷ୍ଟୁଡେଣ୍ଟ, +2 ଏବଂ +3ରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଅଛି ପିଲାମାନେ। ଇଏ ଷ୍ଟୁଡେଣ୍ଟ, ଆପଣମାନେ ଯାହା ଦେଖୁଛନ୍ତି ସମ୍ପୂର୍ଣ୍ଣ ଠିକ୍ ହିଁ ଦେଖୁଛନ୍ତି। ଓଡ଼ିଆରେ ପାଠ ପଢ଼ିବେ ଯୁକ୍ତ 2 ଏବଂ ଯୁକ୍ତ 3ର ପିଲାମାନେ। ଏଣିକି ଆଗକୁ ଆପଣମାନେ ଆପଣଙ୍କ କଲେଜରେ ଟିଚରମାନେ ଯୁକ୍ତ 2 ଏବଂ ଯୁକ୍ତ 3ରେ ଓଡ଼ିଆରେ ପାଠ ପଢ଼ାଉଥିବାର ଆପଣମାନେ ଦେଖିବାକୁ ପାଇବେ। ତେବେ ଏହାକୁ ନେଇକି ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ କ'ଣ ପ୍ରସ୍ତାବ ଦେଇଛନ୍ତି, ଚାଲନ୍ତୁ ଦେଖିବା ଏବଂ ବୁଝିବା କାହିଁକି ଏଇଭଳି ଭାବରେ ଓଡ଼ିଆକୁ ସଡେନଲି ଇମ୍ପ୍ଲିମେଣ୍ଟ କରାଗଲା ଏବଂ ଓଡ଼ିଆରେ ପଢ଼ିବା ଦ୍ୱାରା ଆପଣଙ୍କର ମାର୍କ ରଖିବାରେ ଏହା ସହଜ ହେବ ନା ଅସୁବିଧା ସୃଷ୍ଟି କରିବ, ଏସବୁ ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ପିଲାମାନେ ଜାଣି ରଖନ୍ତୁ, ଆମର ଦ୍ୱିତୀୟ ଚ୍ୟାନେଲ ସାଇ ଗୁରୁକୁଳ ଚ୍ୟାନେଲକୁ ଆଜି ସନ୍ଧ୍ୟାରେ ପରିବର୍ତ୍ତନ କରାଯାଉଛି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସେ ପରିବର୍ତ୍ତନକୁ ଜାଣିପାରିବେ ନାହିଁ ଏବଂ କିଛି ଦିନ ମଧ୍ୟରେ ଆପଣମାନଙ୍କୁ ସେସବୁର ସରପ୍ରାଇଜ୍ ମଧ୍ୟ ଦିଆଯିବ। ସାଇ ଗୁରୁକୁଳ ଚ୍ୟାନେଲରେ କ'ଣ ସବୁ ସରପ୍ରାଇଜ୍ ରହିଛି, ସେସବୁ ବିଷୟରେ ମଧ୍ୟ ଜଣାଇ ଦିଆଯିବ। ତେବେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନିଶ୍ଚିତ ଭାବରେ ଏବଂ ଡେସ୍କ୍ରିପସନରେ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଦିଆଯାଇଛି ସେଠାରେ ପହଞ୍ଚିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କହିଛନ୍ତି ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ। ସର୍ବଭାରତୀୟ ଡାକ୍ତର ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ର ଓଡ଼ିଆରେ ଆସୁଥିବାରୁ ଏହାର ମୂଳ ପାଠ୍ୟକ୍ରମ ଭାବେ ଯୁକ୍ତ 2 ଏବଂ ଯୁକ୍ତ 3 ମାନେ ସ୍ନାତକ ବିଜ୍ଞାନ ଶିକ୍ଷା ଓଡ଼ିଆରେ ପଢ଼ାଇବାକୁ ଦାବି କରାଯାଇଛି। ପୂର୍ବରୁ ଆମେମାନେ କ'ଣ ସାହିତ୍ୟ ମାନେ କଳା ଯେଉଁ ପଢ଼ୁଥିଲେ, ସବୁତକ ସବଜେକ୍ଟ ପଢ଼ାଯାଉଥିଲା ଓଡ଼ିଆରେ, କେବଳ ଇଂଲିଶକୁ ଛାଡ଼ିକି। ତେବେ ସାଇନ୍ସ ଏବଂ କମର୍ସରେ ମଧ୍ୟ ଓଡ଼ିଆକୁ ପଢ଼ାଇବାକୁ ଦାବି କରାଯାଉଛି। ଗ୍ରାମାଞ୍ଚଳରେ ମେଧାବୀ ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ତୁରନ୍ତ ବିଜ୍ଞାନ ବିଷୟ ଓଡ଼ିଆରେ ପଢ଼ାଇବା ପାଇଁ ପଦକ୍ଷେପ ନେବାକୁ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ପକ୍ଷରୁ ଦାବି କରାଯାଇଛି। ଏନେଇ ସଂସ୍ଥାର ଉପାଧ୍ୟକ୍ଷ ଡକ୍ଟର ସିପ୍ରା ମଲ୍ଲିକ ଓ ସଦସ୍ୟ ସଚିବ ଡକ୍ଟର ସୁବ୍ରତ କୁମାର ପୃଷ୍ଟି ଉଭୟ ଗଣଶିକ୍ଷା ସଚିବ ଓ ଉଚ୍ଚଶିକ୍ଷା ସଚିବଙ୍କୁ ଭେଟି ଏନେଇ ବିସ୍ତୃତ ଭାବରେ ଆଲୋଚନା କରିବା ସହ ଏକ ପ୍ରସ୍ତାବ ପ୍ରଦାନ କରିଛନ୍ତି। ପ୍ରସ୍ତାବରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଆ ପିଲା ସହଜରେ ପଢ଼ିବା ପାଇଁ ଯୁକ୍ତ 2 ଏବଂ ଯୁକ୍ତ 3 କ୍ଷେତ୍ରରେ ଓଡ଼ିଆ ଭାଷାରେ ପଢ଼ାଯିବା ଅତ୍ୟନ୍ତ ଆବଶ୍ୟକ ଅଟେ। ବିଭିନ୍ନ ଓଡ଼ିଆ ପିଲାଙ୍କ ବୈଷୟିକ ଶିକ୍ଷାରେ ସଫଳତା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା, ଓଡ଼ିଆ ଶିକ୍ଷକ ଓ ଅଧ୍ୟାପକ ନିଯୁକ୍ତି ଭଳି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରାଯାଇଥିଲା। ତେବେ ଇଏ ଥିଲା ପିଲାମାନେ ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଖବର। ତେବେ ପିଲାମାନେ, ଆପଣମାନେ କ'ଣ ଆଶା କରୁଛନ୍ତି? ଏଇଭଳି ଭାବରେ ସଡନ୍ ଇଂଲିଶ ପଢ଼ିବା, ଦଶମ ପରେ ଇଂଲିଶ ପଢ଼ିବା, କିନ୍ତୁ ପରବର୍ତ୍ତୀ ସମୟରେ ସେସବୁ ପ୍ୟାଟର୍ନରେ ପରିବର୍ତ୍ତନ କରି ଇଂଲିଶକୁ ପୁଣି ଓଡ଼ିଆକୁ ଟ୍ରାନ୍ସଫର କରିବା, ମେ ବି କେଉଁଠି ନା କେଉଁଠି ଗୋଟେ ଫ୍ଲକ୍ଚୁଏସନ୍ କ୍ରିଏଟ୍ କରୁଛି ଆଣ୍ଡ ଆପଣମାନଙ୍କ ଉପରେ ଗୋଟେ ପ୍ରଭାବ ମଧ୍ୟ ପକାଉଛି। ମେ ବି ଆପଣମାନେ ଦେହସୁଆ କରିସାରିବେଣି, ଇଂଲିଶ ଆପଣଙ୍କୁ ବହୁତ ସହଜ ଲାଗୁଥିବ ଏବେ +2ରେ, ଆଗକୁ +3 ପଢ଼ିଲେ ମଧ୍ୟ ତାକୁ ଆହୁରି ସହଜ ଅନୁଭବ କରିବେ। କିନ୍ତୁ ଓଡ଼ିଆରେ କେଉଁଠି ନା କେଉଁଠି ସେସବୁ ପର୍ଟିକୁଲାର ୱାର୍ଡ଼ର ଅର୍ଥ ଖୋଜିବା ମୁସ୍କିଲ ହେଇଯିବ। ତେଣୁ କେଉଁଠି ନା କେଉଁଠି ଆମେ ହଇରାଣ ହେବାର ସମ୍ଭାବନା କ୍ରିଏଟ୍ କରୁଛି। ତ ଆପଣମାନେ କେଉଁ ଲାଙ୍ଗୁଏଜକୁ ପ୍ରିଫର କରୁଛନ୍ତି? ଓଡ଼ିଆ ଲାଙ୍ଗୁଏଜରେ ଯିବାକୁ ଚାହୁଁଛନ୍ତି ନା ଇଂଲିଶ ଲାଙ୍ଗୁଏଜରେ ଯିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନା ଏହିଭଳି ଭାବରେ କରିଦିଆଯିବା ଦରକାର କି ଅପସନାଲ୍ ରହିବା ଦରକାର, ଯେଉଁମାନେ ଓଡ଼ିଆରେ ଦେବା କଥା ଦେବେ, ଯେଉଁମାନେ ଇଂଲିଶରେ ଦେବା କଥା ଦେବେ? ତାହେଲେ ଏହିସବୁ ବାବଦରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ମୋତେ ଜଣାଇବାକୁ ଚେଷ୍ଟା କରିବେ ଭିଡ଼ିଓର କମେଣ୍ଟ ସେକ୍ସନରେ। ଯଦି ଅଧିକ କିଛି ଡାଉଟ୍ ରହୁଛି ଏସବୁ ବାବଦରେ, ଆପଣମାନେ ମଧ୍ୟ ଟେଲିଗ୍ରାମରେ ଜଏନ୍ କରିକି ମୋତେ ପ୍ରଶ୍ନ ପଚାରିପାରିବେ। ରହିଲି, thank you so much. ମୁଁ ଆଶା କରୁଛି ଏହିଭଳି ଇନଫର୍ମେସନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। Thanks again.